ହକି ବିଶ୍ୱକପ୍କୁ ନେଇ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଜିଲ୍ଲାର ଦୁଇ ଜଣ ଖେଳାଳି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ ଭାରତୀୟ ଦଳରେ ସ୍ଥାନ ପାଇଥିବାରୁ ପାନପୋଷ କ୍ରୀଡ଼ା ଛାତ୍ରାବାସର ଅନ୍ତେବାସୀମାନେ ବେଶ୍ ଖୁସି ଅଛନ୍ତି। ଏହି ଅନ୍ତେବାସୀଙ୍କ ମନରେ କିଭଳି ରହିଛି ଉତ୍ସାହ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି।
ଓଡ଼ିଶାରେ ବିଶ୍ୱକପ୍ ହକି ଆଉ ସେଥିପାଇଁ ଉତ୍ସାହିତ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାବାସୀ। କେବଳ ସୁନ୍ଦରଗଡ଼ ଜିଲ୍ଲାବାସୀ ନୁହନ୍ତି, ରାଉରକେଲା ପାନପୋଷ ସ୍ପୋର୍ଟସ ହଷ୍ଟେଲର ଛାତ୍ରଛାତ୍ରୀମାନେ ବି ବେଶ ଉତ୍ସାହିତ, କାରଣ ଜିଲ୍ଲାରୁ ତାଙ୍କର ଦୁଇ ଦୁଇ ଜଣ ବଡ଼ ଭାଇମାନେ ଏଇ ଭାରତୀୟ ହକି ଦଳର ସ୍ଥାନ ପାଇଛନ୍ତି। ତେଣୁ ଆସନ୍ତୁ ପଚାରି ବୁଝିବା ଯେ ସେମାନଙ୍କ ମନରେ ଏଇ ଯେଉଁ ଉତ୍ସାହ ଉଦ୍ଦୀପନା କେତେ ଦୂର ଆମର ଭାରତୀୟ ଦଳ ବିଶ୍ୱକପ୍ ହକି ହାସଲ କରିବା ଦିଗରେ ସହାୟକ ହେବ। କେମିତି ରହିବ ତମେ ଭାବୁଛ ବିଶ୍ୱକପ୍ ହକି, ଯେଉଁ ଆମର ଭାରତୀୟ ଦଳରେ ଯେଉଁ ତମର ଦୁଇ ଦୁଇ ଜଣ ଭାଇ ଅଛନ୍ତି, କ'ଣ ଭାବୁଛ, କ'ଣ କେମିତି ହେବ?
ବହୁତ ଖୁସି ଲାଗୁଛି, କାରଣ ଆମ ଯେ ଇଣ୍ଡିଆ ଟିମ୍ରେ ଖେଳୁଛନ୍ତି ବୀରେନ୍ଦ୍ର ଲାକଡ଼ା ଓ ଅମିତ ରୋହିଦାସ, ସେମାନେ ଆମ ଏଇ ପାନପୋଷ ସ୍ପୋର୍ଟସ୍ ହଷ୍ଟେଲରୁ ଯାଇଛନ୍ତି ଓ ଆମକୁ ଆଶା ଅଛି କି ସେମାନେ ନିଶ୍ଚୟ ଜିତିବେ।
ପ୍ରଶିକ୍ଷକ ଭାବେ ସେମାନଙ୍କୁ ବହୁତ ପାଖରୁ ଦେଖିଥିବେ, କ'ଣ କେମିତି ଭାବୁଛନ୍ତି, ସେମାନଙ୍କର ଖେଳ କେମିତି ହେବ, ଭାରତୀୟ ହକି ଦଳର କ'ଣ କେମିତି ପୋଜିସନ୍ ରହିବ ଚଳିତ ଇଏ ବିଶ୍ୱକପ୍?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଗର୍ବର ବିଷୟ ଯେ ଆମ ଓଡ଼ିଶାରେ ବିଶ୍ୱକପ୍ ହେଉଛି। ଆଉ ମୁଁ ଭାବୁଛି ନିଶ୍ଚିତ ଭାବରେ ଆମର ଓଡ଼ିଶା ଦର୍ଶକଙ୍କ ମଧ୍ୟରେ ଯେଉଁ ଦୁଇ ଜଣ ଆମର ହକି ଖେଳାଳି ଖେଳିବେ, ସେମାନେ ନିଶ୍ଚିତ ଭାବରେ ଭଲ ପରଫର୍ମାନ୍ସ ଦେବେ।
ତମର ବଡ଼ ଭାଇମାନେ ଖେଳୁଛନ୍ତି ଭାରତୀୟ ଦଳରେ, କେମିତି ବିଶ୍ୱକପ୍ ହକିରେ କ'ଣ କେମିତି ଜିତିବ?
ଆମେ ବହୁତ ଖୁସି ଅଛେ କି ଇଣ୍ଡିଆ ଦଳରେ ଆମ ଦୁଇ ଜଣ ଭାଇମାନେ ଅଛନ୍ତି। ସେମାନେ ଭଲ କି ପଛପଟେ ଖେଳିକି ସେମାନେ ଆମ ଇଣ୍ଡିଆକୁ ଆଗକୁ ନେବେ। ଆମେ ସମସ୍ତେ କ୍ରୀଡ଼ା ଛାତ୍ରାବାସରେ ଆମେ ଆଶା ରଖୁଛୁ କି ସେମାନେ ଆଗକୁ ବଢ଼ିକି ଚାମ୍ପିଅନସିପ୍ ହେବେ। ସେଟା ଆମର ସମସ୍ତଙ୍କ ଆଡ଼ୁ ଅଲ୍ the best.
ଭାରତୀୟ ହକି ଦଳରେ ସୁନ୍ଦରଗଡ଼ ଜିଲ୍ଲାର ଦୁଇ ଜଣ ହକି ଖେଳାଳି ଥିବାରୁ ସୁନ୍ଦରଗଡ଼ ଜିଲ୍ଲାବାସୀ ଏବଂ ସର୍ବୋପରି ପାନପୋଷ କ୍ରୀଡ଼ା ଛାତ୍ରାବାସର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହିତ ଏବଂ ସେମାନଙ୍କର ଆଶା ଓ ବିଶ୍ୱାସ ଚଳିତ ଥର ବିଶ୍ୱକପ୍ ହକିରେ ଭାରତୀୟ ଦଳ ନିଶ୍ଚିନ୍ତ ଭାବେ ବିଜୟ ଲାଭ କରିବ। ଅନିଲ ମହାନ୍ତି, କଳିଙ୍ଗ ଟିଭି।